ମା,
ମାନିନୀ, ଆସ ଆସ, ବସ।
ମା, ମୁଁ ଫଳ କାଟିକି ଆଣିଛି। ସେଓଟା ଆପଣଙ୍କର ଆଉ ଆମ୍ବ ମୋର।
ହଁ।
ମା, ଆପଣଙ୍କୁ ହୁଏତ ଖରାପ ଲାଗିପାରେ, କିନ୍ତୁ ସତ କଥା ହେଲା ଆପଣଙ୍କ ପୁଅ ନା ସେତେ ବି ଭଲ ନୁହନ୍ତି। ବସିଲେ ଗାଳି, ଛିଡ଼ା ହେଲେ ଗାଳି, କଥା କହିଲେ ଗାଳି, ଗାଳି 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 ଶୁଣି ଶୁଣି ମୋ ହାଲ ବେହାଲ ହେଇଗଲାଣି। ମା, ଆପଣ ଆଉ ଗୋଟେ କଥା ଜାଣିଛନ୍ତି? ଆପଣଙ୍କ ପୁଅକୁ ନା ବାଇକ୍ ଚଲେଇ ଆସେନି। ଆରେ ବାଇକ୍ ଚଲେଇବା ତ ବହୁତ ଦୂରର କଥା, ବାଇକ୍ ଦେଖିକି ସେ ଯୋଉ ଡରିଲେ, ଭଗବାନ କଣ ମୁଁ ଆଉ କହିବି। ମା, ଆପଣ ଜାଣିଛନ୍ତି ମୋ ଭୁଲ ପାଇଁ ନା କାର ଲକ୍ ହେଇଗଲା। ମୋ ଉପରେ ତ ଯୋଉ ଗାଳିରେ ବର୍ଷା ହେଲା ଛାଡ଼ନ୍ତୁ, ତା ଉପରେ ବି ମୁଁ ଗୋଟେ ବହୁତ କଷ୍ଟରେ ଗୋଟେ ବାଇକ୍ ଯୋଗାଡ଼ କଲି। ହେଲେ ଆପଣଙ୍କ ପୁଅ ଚଲେଇବାକୁ ଡରିଲେ ଆଉ ଛୁଇଁବାକୁ ବି ସଫା ସଫା ମନା କରିଦେଲେ। ମା, ଆପଣ ଗୋଟେ କଥା କୁହନ୍ତୁ, ଯଦି ତାଙ୍କୁ ସବୁ ଆସେ ହେଲେ ବାଇକ୍ ଚଲେଇ ଆସେନି, ସିଏ ପରଫେକ୍ଟ ମ୍ୟାନ୍ କେମିତି ହେଲେ?
ନାଇଁ ମାନିନୀ, ତୁ ଯେମିତି ଭାବୁଛୁ କଥା ସେଇଆ ନୁହଁ। ୟା ପଛରେ ଆଉ କିଛି କାରଣ ଅଛି।
କଣ କୁହନ୍ତୁ?
ସେସବୁ ତୋର ଜାଣିବା ଦରକାର ନାହିଁ। ମୁଁ ଯେତେବେଳେ ସେସବୁ କଥା ତୋ ଆଗରେ କହିପାରିବିନି, ସେ ବିଚରା କେମିତି କହିବ?
ମାନେ?
ସେସବୁ କଥା ଛାଡ଼, କିନ୍ତୁ ଆଉ କେବେ ବାଇକ୍ ଚଲେଇବା କଥା ତା ଆଗରେ ତୁ କହିବୁନି।
ମା ଏମିତି ମନ ଖରାପ କରି ଚାଲିଗଲେ। ହଁ, ତାଙ୍କ ପୁଅକୁ ବାଇକ୍ ଚଲେଇ ଆସେନି, ଏକଥା ତାଙ୍କ ଆଗରେ କହିଲେ ତାଙ୍କୁ ତ ଖରାପ ଲାଗିବ ନା।
ତମେମାନେ ସମସ୍ତେ ଏକାଠି ଅଛ, ହେଲେ ମାନିନୀ ସେ କୁଆଡ଼େ ଗଲା?
ଜେଜେମା, ଘରେ ପୂଜା ଚାଲିଛି, ପୁଣି ଆଜି ଏ ଘରେ ଗୋଟେ ବଡ଼ ଫଙ୍କସନ୍ ବି ଅଛି, ଏ କଥା ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମ ଶାଶୁମା ସିଏ କୁଆଡ଼େ ଗଲେ? ତାଙ୍କର ଏଯାଏଁ ଦେଖା ନାହିଁ। ସରସ୍ୱତୀ, ଯାଇକି ଦେଖ ଆମ ଶାଶୁମା କୁଆଡ଼େ ଗଲେ।
ଲାଗୁଛି ଶାଶୁମା ବୋଧେ ଏପର୍ଯ୍ୟନ୍ତ ଶୋଇଛନ୍ତି।
ସବୁ କଥା ଭଲ ଭାବରେ ଜାଣିଲା ପରେ ବି ଶାଶୁମା ସବୁବେଳେ ଏମିତି କ'ଣ ପାଇଁ କରନ୍ତି କେଜାଣି? ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇ ଡାକିକି ନେଇ ଆସୁଛି।
ସରସ୍ୱତୀ, ରୁହ, ତମର କୁଆଡ଼େ ବି ଯିବା ଦରକାର ନାହିଁ।
ଏ ଯେ ଶାଶୁମା କ'ଣ ପୂଜାକୁ ଆସିବେନି?
ନା, ସେ ଫଙ୍କସନ୍ର ଅନ୍ୟ ଆରେଞ୍ଜମେଣ୍ଟ ସବୁ କରୁଛନ୍ତି।
ହଁ, ଏଜେ ଠିକ କଥା କହୁଛନ୍ତି।
ତାହେଲେ ଆମେମାନେ କମ୍ପ୍ଲିଟ୍ କରିଦେବା।
ହେଲେ ମୁଁ ବୁଝିପାରୁନି ପୂଜା ସମୟରେ ଏମିତି କ'ଣ କାମ ବାକି ରହିଗଲା ଯେ ଶାଶୁମା ଏ ପର୍ଯ୍ୟନ୍ତ କରୁଛନ୍ତି। ଆଟଲିଷ୍ଟ ଆସିକି ଆଳତି ତ ନେଇପାରିଥାନ୍ତେ ନା।
ପୂଜାର ମାନେ କ'ଣ? ଭକ୍ତି। ଆଉ ଭକ୍ତି ଏକାଗ୍ରତାରୁ ଆସେ, ଆଉ ଏକାଗ୍ରତା ଶ୍ରଦ୍ଧାରୁ ଆସେ। ମନ ପବିତ୍ର ଥିଲେ ଶ୍ରଦ୍ଧା, ଭକ୍ତି, ଏକାଗ୍ରତା ସବୁ ଆପେ ଆପେ ଆସିଯାଏ।
ଆଚ୍ଛା ହଉ, ବହୁତ ଭଲ କଥା କହିଲ। ଏବେ ତମେମାନେ ସମସ୍ତେ ଆଳତି ନିଅ, ନିଅ ସମସ୍ତେ। ଅଇସ ଲକ୍ଷଣୀ ହେଇଥା, ତୋ କାଚ ଆଉ ସିନ୍ଦୁର ବଜ୍ର ହଉ। ହାପି ବାର୍ଥଡେ ମା।
Thank you ଜେଜେମା।
Happy birthday. God bless.
Thank you ଏଜେ।
Happy birthday.
Thank you.
Thank you. Happy birthday. Thank you.
A organiser ବି ନା ଏଜେଙ୍କ ଟେଷ୍ଟ ଅନୁସାରେ କିଛି ବି କାମ କରୁନି, ସବୁ କାମ ମତେ କରିବାକୁ ପଡୁଛି। ମୁଁ ତ ପୁରା ଟାୟାର୍ଡ ହେଇଗଲିଣି। ହେଲେ ଏଥିରୁ ରିଲାକ୍ସ ହେବା ପାଇଁ ମୋ ପାଖରେ ଗୋଟେ ବଢିଆ ପ୍ଲାନ୍ ଅଛି, ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ।
ତୋ ହାତରେ ଥରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲେ ରେ ଫେରେଇ।
ଘରେ ଏତେ ବଡ଼ ଫଙ୍କସନ୍ ଚାଲିଛି, ସେ କଥା କିଛି ନ ବୁଝି ଏଠି ଡ୍ୟାନ୍ସ କରି ଟାଇମ୍ ପାସ୍ କରୁଛ?
ନା।
କ'ଣ ନା? ମ୍ୟୁଜିକ୍ ବନ୍ଦ କର।
ଛାଇ।
ନାଇଁ, ମାନେ ମୁଁ ସବୁ କାମ।
ମୁଁ ଜାଣିଛି ତମେ ସବୁ କାମ କରୁଛ, ବଟ୍ ସେଇ କାମଠାରୁ ଆହୁରି ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କାମ ଅଛି। ତମ ବାବା ମା ଏ ପାର୍ଟିକୁ ଆସୁଛନ୍ତି, ସୋ ସେମାନେ ଯେତେବେଳେ ଆସିବେ ତମେ ଯଦି ନଥିବ ତାହେଲେ ତାଙ୍କ ମନ ଦୁଃଖ ହେବ। ଆଉ ଶୁଣ, କୌଣସି କାରଣରୁ ଯେମିତି ପାର୍ଟିରେ କିଛି ପ୍ରୋବ୍ଲେମ୍ ନ ହୁଏ, ସୋ ଶୀଘ୍ର ରେଡ଼ି ହେଇଯାଅ। ଆଣ୍ଡ ହଁ, ତମେ ଯାଇକି ତାଙ୍କୁ ରିସିଭ୍ କର। ଓକେ,
ଠିକ ଅଛି।
ଗୋ।
ଅପା, ସତ କହିବି, ମୋର ତ ଏବେ ବି ବିଶ୍ୱାସ ହଉନି ଆମ ପ୍ଲାନ୍ ସକ୍ସେସ୍ ହବ ବୋଲି।
ସରସ୍ୱତୀ, ମୁଁ ତମକୁ କିଛି ବି ପ୍ରମାଣ ଦେଇପାରିବି, କାହିଁକି ନା ଏମିତି କିଛି କାମ ଥାଏ ଯୋଉଟାକି ଆଗରୁ ଜଣାପଡ଼େନି, କାମ ହେଇସାରିଲା ପରେ ଆମେ ଜାଣିପାରୁ ସେ କାମ କେତେ ସକ୍ସେସ୍ ହେଇଛି ବୋଲି। ମୁଁ କଥାରେ ବିଲିଭ୍ କରେନି, କାମ କରି ଦେଖେଇବାରେ ବିଲିଭ୍ କରେ। ଆଉ କାମ ନହେଲା ଯାଏଁ ଚୁପଚାପ ରହେ।
ତଥାପି ଅପା, ମୁଁ ନା ତମ କଥା ବୁଝିପାରୁନି।
ସମସ୍ତେ ଜାଣନ୍ତି ବାଘୁଣୀ ଦି ପାଦ ପଛକୁ ହଟିଛି ମାନେ ସେ ଆଟାକ୍ କରିବାର ପ୍ଲାନ୍ କରୁଛି। ହେଲେ ମୁଁ ଗୋଟେ ଏମିତି ବାଘୁଣୀ ଯେ ସବୁବେଳେ ଚୁପ୍ ରହେ, ଆଉ କେତେବେଳେ କୋଉ ଦିଗରେ ଆଟାକ୍ କରିବାର ପ୍ଲାନ୍ କରେ ସେ କଥା କେହି ବୁଝିବାର ସୁଯୋଗ ବି ପାଆନ୍ତିନି। ବହୁତ ହିସାବ ବାକି ଅଛି ମୋର, ଗୋଟାଏ ଥରରେ ସୁଧ ମୂଳ ସବୁ ସମାନ କରିଦେବି। ମୁଁ ଥରେ ଜାଲ ବିଛେଇଛି ମାନେ ଶିକାର ନିଶ୍ଚୟ ଜାଲରେ ଫସିବ। ସେ ଚାହୁଁ କି ନ ଚାହୁଁ ତାର ବଞ୍ଚିବାର ଚାନ୍ସ ନାହିଁ।
ତାହେଲେ ମୁଁ କ'ଣ ସିଓର ହେଇଯିବି ଅପା ଯେ ସିଏ ଏ ଘରୁ ନିଶ୍ଚୟ ବାହାରି ଯିବେ?
ହଁ, ସିଓର ହେଇଯାଅ, ତମେ ଦି ଜଣ ବହୁତ ଜଲ୍ଦି ଏ ଘରୁ ବାହାରି ଯାଉଛ।
ଦିନରେ ସ୍ୱପ୍ନ ଦେଖିବା ଭଲ ନୁହଁ, ହେଲେ ତମେ ତ ଖୋଲା ଆଖିରେ ସ୍ୱପ୍ନ ଦେଖୁଛ। ତମେ ଏ ଘରୁ 100% ଆଉଟ୍ ହବ, ଆଉ ଏଇ କଥା ତମେ ଲେଖିକି ରଖ। ସରସ୍ୱତୀ, ଚାଲ।
ଏମିତି ହେକୁଟି କଣ ହେଲାଣି? ତମକୁ ବୋଧେ କିଏ ମନେ ପକଉଛି। ପାଣି ଆଣିଦେବି?
ନାଇଁ ନାଇଁ, ଦରକାର ନାହିଁ। ମୋତେ ଆଉ କିଏ ମନେ ପକାଇବ? ମୋତେ ଲାଗୁଛି ଆମର ଡେରି ହେଲା ବୋଲି ମାନିନୀ ବୋଧେ ଆମକୁ ମନେ ପକାଉଛି।
ହ୍ୟାଲୋ, ନା ନା, ସମୟ ନାହିଁ, ସମୟ ନାହିଁ। ନାଇଁ, ହେ ପୁଣି ଏ ମ୍ୟାଡାମ, ରୁହନ୍ତୁ ରୁହନ୍ତୁ, କଣ ହେଇଛି? ପାଣି ଟିକେ ଆଣିବି କି?
ନା ନା ନା, ମୋର କିଛି ବି ଦରକାର ନାହିଁ। ମୋର ଯାହା ଦରକାର ଡୋର ପାଖରେ ଅଛି।
ଡୋର ପାଖରେ? ଡୋର ପାଖରେ କଣ ଜୁସ୍ ନା ପାଣି ନା କଣ ଅଛି?
ଆରେ ନା ନା, ମୋ ମା, ଭଉଣୀ ଆଉ ବାପା ସମସ୍ତେ ଆସିଛନ୍ତି, ମୋର କିଛି ଦରକାର ନାହିଁ, ତମେ ଯାଅ।
ତମେ ରୁହ, ମୁଁ ପାଣି ନେଇକି ଆସୁଛି।
ମା, ବାବା,
ଏଇ ତମ ଝିଅ ଆସିଗଲାଣି। ଆରେ, ତୋର ବି ହେକୁଟି ହଉଛି ନା କଣ? ତୋ ବାବାର ବି ହଉଛି।
ଦେଖିଲ ତ, ମୋ ଝିଅକୁ ଦେଖୁ ଦେଖୁ ମୋର ହାକୁଟି କେମିତି ବନ୍ଦ ହେଇଗଲା।
ମା, ବାବାଙ୍କୁ ଦେଖିକି ମୋ ହାକୁଟି ବି ବନ୍ଦ ହେଇଗଲା।
ଆରେ ବା ମାନିନୀ, ଦେଖୁଛୁ ତ ଆମ ଜ୍ୱାଇଁ ବାବୁ କେତେ ବଢିଆରେ ଡେକୋରେସନ କରିଛନ୍ତି।
ନା ମା, ତମ ଜ୍ୱାଇଁ ବାବୁ ସଜେଇ ନାହାନ୍ତି, ମୁଁ ଛିଡା ହେଇକି ସବୁ ସଜେଇଛି।
ଆଚ୍ଛା, ବଢିଆ ବଢିଆ, ବହୁତ ସୁନ୍ଦର ହେଇଛି।
ଚାଲ ଏବେ ଭିତରକୁ ଯିବା।
ହଁ,
ସମୁଦି ସମୁଦୁଣୀ ନମସ୍କାର।
ନମସ୍କାର। ନମସ୍କାର।
ହେଲା ମା, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ?
ଏକଦମ ବଢିଆ। ଆପଣ କେମିତି ଅଛନ୍ତି?
ମାନିନୀ ପରି ବୋହୂ ମୋ ପାଖରେ ଅଛି ମାନେ ଯମରାଜ ବି ମୋ ପାଖକୁ ଆସିବା ପାଇଁ ଡରିବେ।
ଆଜି ପରି ଦିନରେ ଦୟାକରି ଏମିତି କଥା କୁହନ୍ତୁନି।
ମୁଁ ମିଛ କହୁନି। ଯାହା ସିଚୁଏସନ୍ ଆସିଲେ ମାନିନୀ ଅଛି ମାନେ ସେ ଆମ ଫ୍ୟାମିଲିକୁ ନିଶ୍ଚୟ ରକ୍ଷା କରିଦେବ। ମାନିନୀ ପରି ଝିଅଟେ ଭାଗ୍ୟରେ ଥିଲେ ମିଳେ। ଆଚ୍ଛା ହଉ, ଆପଣମାନେ ଆସନ୍ତୁ।
ଦିଦି, ତୁ ଗୋଟେ ସତ କଥା କହିଲୁ, ତୁ କ'ଣ ସତରେ କେବେ ଆମମାନଙ୍କୁ ମିସ୍ କରୁନୁ? ମାନେ ପର୍ଟିକୁଲାରଲି ମତେ?
ସିଦ୍ଧି, ତୁ ମୋ ଜୀବନ, ମୁଁ ତତେ କେମିତି ମିସ୍ କରିବିନି? ସତ କହିବି, ତୋ କଥା ନା ମୋର ଭାରି ମନେ ପଡେ। ଇଚ୍ଛା ହୁଏ ଯେମିତି ତୋ ପାଖକୁ ଦୌଡ଼ିକି ଚାଲିଯାଆନ୍ତି କି।
ତାହେଲେ ଚାଲି ଆସୁନୁ।
କେମିତି ଆସିବି ସିଦ୍ଧି, ମୁଁ ବାହା ହେଇଛି, ଏ ଘର ପ୍ରତି ମୋର ଦାୟିତ୍ୱ ଅଛି, କର୍ତ୍ତବ୍ୟ ବି ଅଛି। ତୁ ସେସବୁ କଥା ବୁଝିପାରିବୁନି, ତୁ ଯେବେ ବାହା ହବୁ ସେବେ ବୁଝିବୁ। ଚାଲ।
ଏଜେ ସାର୍ ଆସୁଛନ୍ତି।
ତୁ ଆସ ମୋ ସାଙ୍ଗରେ।
ଏଜେର ନାଁ ସବୁବେଳେ ତମମାନଙ୍କ ପାଇଁ ରକ୍ଷା କବଚ ପାଲଟି ଯାଉଛି, ଯିଏ ତମକୁ ସବୁବେଳେ ଏ ମିଲନ ପାଖରୁ ସେଭ୍ କରୁଛି। ହେଲେ ଦିନେ ମୋର ବି ଟାଇମ୍ ଆସିବ, ଆଉ ସେଦିନ ମୁଁ ତମମାନଙ୍କୁ ସବୁଦିନ ପାଇଁ ଏଜେଙ୍କ ଠାରୁ ଦୂରେଇ ଦେବି ଆଣ୍ଡ ନିଜ ଫ୍ୟାମିଲି ପୁଣି ଥରେ ତିଆରି କରିବି, ସିଏ ବି ତୋ ଭଉଣୀ ସିଦ୍ଧି ସହିତ। ନୋଟ୍ ଇଟ୍ ମାନିନୀ।
Good evening ladies and gentlemen. ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ହାର୍ଟଲି welcome ଜଣାଉଛି ଆଣ୍ଡ thank you କହୁଛି ଯେ ଆପଣ ସମସ୍ତେ ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏ ପାର୍ଟିକୁ ଆଟେଣ୍ଡ କରିଛନ୍ତି। ଆପଣ ଆମ ପରିବାରର ସମ୍ମାନ ବଢ଼େଇଛନ୍ତି ଆଣ୍ଡ ଏଇଟା ଆମ ପାଇଁ ଛୋଟ କଥା ନୁହେଁ। ଏନିୱେଜ୍, ଆମେ ସମସ୍ତେ ଏଠି କେଉଁଥିପାଇଁ ଉପସ୍ଥିତ ଅଛୁ ବା ୟାର କାରଣ କ'ଣ, ସେ କଥା ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି।
ଆଜି ମୋ ବୋହୂ ଲକ୍ଷ୍ମୀଙ୍କର ବାର୍ଥଡେ, ଯାହାକୁ ସେଲିବ୍ରେଟ୍ କରିବା ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ଅଛୁ। ତମେ ଲାଇଫ୍ରେ ବହୁତ ଆଗକୁ ଯାଅ ଆଉ ତମେ ଯାହା ବି ୱିଶ୍ କରିଛ ବା ଯାହା ବି ସ୍ୱପ୍ନ ଦେଖିଛ ସବୁକିଛି ପୂର୍ଣ୍ଣ ହଉ। Happy birthday Lakshmi, wish you all the best and good luck. ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ thank you କହୁଛି। All of you enjoy the party.
Ambika ଆପା, ସାରା, ତମେ ଦି ଜଣ ମୋ ପାଖକୁ ଆସ।
ଲକ୍ଷ୍ମୀ, happy birthday. ସବୁବେଳେ ଖୁସିରେ ରୁହ। ମୋ ତରଫରୁ ତମକୁ ଶୁଭକାମନା।
Thank you ଅପା।
ଲକି ଅପା, ହାପି ବର୍ଥଡେ। ମୁଁ ବି ତମ ବର୍ଥଡେରେ ବହୁତ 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 ସାରା ୱିଶ୍ ଜଣାଉଛି।
Thanks ସାରା।
ଖାଲି ଥ୍ୟାଙ୍କସରେ କାମ ଚଳିବନି, ତମକୁ ଆମ ସହିତ ମିଶିକି ଗୋଟେ ଗେମ୍ ଖେଳିବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ ଗେମ୍ ଖେଳିବା, କିନ୍ତୁ ତା ଆଗରୁ ମୁଁ ଅନ୍ୟ କିଛି ପ୍ଲାନ୍ କରିଛି। ପ୍ଲାନ୍? ତମେ ଦି ଜଣ ମୋ ସହିତ ମିଶିକି ଡ୍ୟାନ୍ସ କରିବ।
ଇସ୍, ସାରିଦେଲା ରେ।
ଆରେ କବିତା, କୋଉଠି ଥିଲ ତମେ? କ'ଣ କରୁଥିଲ?
ଶୁଣ, ଏଇଟା ହେଉଛି ମୋ କୋଟିପତି ଜ୍ୱାଇଁ ଘରର ପାର୍ଟି। ମୁଁ ଏଠିକି ତମ ଭଳିଆ ଖାଲି ବସିବାକୁ ଆସିନି କି ଜୁସ୍ ପିଇବାକୁ ଆସିନି। ମୋର କେତେ କାମ ଅଛି ତ।
ଜୁସ୍ ତ ତମ ହାତରେ ଅଛି, ତମେ ପିଉଥିଲ।
ହେଲା ହେଲା, ବେଶୀ କଥା କହିବା ଦରକାର ନାହିଁ, ଚୁପ୍ ହେଇ ବସ।
ଲକି ଅପା, ଡାନ୍ସ ତ ସରିଗଲା, ଏବେ ଆମେ ଗେମ୍ ଷ୍ଟାର୍ଟ କରିବା।
ହଁ, ମୁଁ ବି ରାଜି।
ଅପା ନିଅ। ଲକି ଅପା, ଏଇ ନିଅ ପିନ୍ ଧର, ଆଉ ସେଠି ଯେ ସବୁ ବେଲୁନ ଅଛି ତାକୁ ଫଟାଅ।
ଆଚ୍ଛା, ଏଇଟା ତ ମୁଁ ବହୁତ ଇଜିରେ କରିଦେବି। ଏଇଟା ତ ମୋ ବାଁ ହାତର ଖେଳ।
ଏତେ ବଡ଼ ଘରର ଲୋକ, ଖାଲି ବେଲୁନ ଫଟା ଖେଳ। ମୁଁ ଭାବିଥିଲି ତ ବହୁତ କିଛି ଖେଳ ହବ ବୋଲି।
ଏ ଖେଳକୁ ଜମା ମାମୁଲି ଖେଳ ଭାବନି। ଅମ୍ବିକା ମ୍ୟାଡ଼ାମ କହୁଥିଲେ ବେଲୁନ ଭିତରେ ଗୋଟେ ଡାଇମଣ୍ଡ ରିଙ୍ଗ ଅଛି।
ସତେ?
ହଁ, ଟିକେ ରହିଯା, ଏସବୁ ବେଲୁନ ଫାଟିଲା ପରେ ରିଙ୍ଗଟାକୁ ଆମେ ନେଇ ଆସିବା। ସେ ଡାଇମଣ୍ଡ ରିଙ୍ଗଟା ତମର ଅଧାକୁ ମୋର ଅଧା।
ମୁଁ ତ ଜାଣିନଥିଲି, କେତେ ଭଲ ହବ ନା, ସେ ରିଙ୍ଗ ଆମର ହେଇଯିବ।
ଛେନା ଗୁଡ଼ଟା ତମର ହବ ନା। ଏ କବିତା କାନରେ କଥାଟା ପଡ଼ି ସାରିଛି ମାନେ ଏବେ ସେ ଡାଇମଣ୍ଡ ରିଙ୍ଗକୁ କେବଳ ଏ କବିତା ହିଁ ନବ। କିନ୍ତୁ ଏ ମାନିନୀର ବାବା ଏଠି ଥିବା ଯାଏ ମୁଁ କିଛି ବି କରିପାରିବିନି। ଇଏ ତ ମହାପୁରୁଷ ସନ୍ଥ ସାଜିବା ଛାଡ଼ିବେନି ନା। ଆଉ ମୋ ପଛରେ ବସିଥିବା ଏ ସ୍ତ୍ରୀ ଲୋକ ଦି ଜଣ ବାଜି ମାରି ନେବେ।
ଅପା, ତମେ ମିସ୍ କରିଗଲ।
ନା ନା, ତୁ ରହ, ମୁଁ ଆଉ ଥରେ ଟ୍ରାଏ କରୁଛି।
ହଉ, ନିଅ।
ନା ନା ନା, ଇଏ ମାନିନୀ ବାବାଙ୍କ ପାଇଁ ମତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ଆରେ, ଇଏ କ'ଣ କଲ କବିତା?
ସରି ସରି ସରି, ମୁଁ ଜାଣିପାରିଲିନି, ଭୁଲରେ ପଡ଼ିଗଲା। ଶୁଣ ଶୁଣ, ଗୋଟେ କାମ କର, ୱାସରୁମରେ ଯାଇକି ସଫା କରିଦେଇ ଆସ। ଯା, ଝାଡୁଛ କଣ ମ, ଯାଉନ ତ ସଫା କରିଦେଇ ଆସିବ, ଯାଅ।
ହଉ ହଉ ହଉ, ନଷ୍ଟ କରିଦେଲ ଡ୍ରେସଟାକୁ।